ନମସ୍କାର, ଏବେ ଆସନ୍ତୁ ଟପ୍ ଫାଇଭ୍ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆନ୍ଧ୍ର ମୁହାଁ ବାତ୍ୟା ଅସାନି। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ଅସାନି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ଅସାନି। ଆଜି ଆନ୍ଧ୍ରପ୍ରଦେଶର ମଛଲିପାଟନମ ଏବଂ କାକିନାଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ବର୍ତ୍ତମାନ ଏହା ମଛଲିପାଟନମ ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ସେହିଭଳି ଗୋପାଳପୁରଠାରୁ ଦକ୍ଷିଣ ପଶ୍ଚିମରେ 520 କିଲୋମିଟର ଏବଂ ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 630 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ବାତ୍ୟା ପ୍ରଭାବରେ ଆନ୍ଧ୍ର ଉପକୂଳରେ ବର୍ଷା ଏବଂ ପବନ ଜାରି ରହିଛି। ବର୍ଷା ଏବଂ ପବନକୁ ନଜରରେ ରଖି ଆନ୍ଧ୍ରପ୍ରଦେଶରେ ଆଜି ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ବୋର୍ଡ ଅଫ୍ ଇଣ୍ଟରମିଡିଏଟ୍ ଏଜୁକେସନ୍ ପରୀକ୍ଷା ସ୍ଥଗିତ ରହିଛି। ଆଜି ହେବାକୁ ଥିବା ପରୀକ୍ଷା ଆସନ୍ତା 25 ତାରିଖରେ ହେବ। ସେପଟେ ଆନ୍ଧ୍ରପ୍ରଦେଶରେ ବାତ୍ୟା ଅସାନିର ତାଣ୍ଡବ। ବାତ୍ୟା ପ୍ରଭାବରେ ଆଜି ସକାଳୁ ସକାଳୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରବଳ ବର୍ଷା ଏବଂ ପବନ। ପବନ ଫଳରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ରାସ୍ତା ଉପରେ ଗଛ ପଡ଼ି ରହିଥିବା ଦେଖିବା ପାଇଁ ମିଳିଛି। ସେହିଭଳି ଘର ଉପରେ ମଧ୍ୟ ଗଛ ସବୁ ପଡ଼ି ରହିଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ବିଶେଷ କରି ମଛଲିପଟ୍ଟନମ ଏବଂ କାକିନାଡ଼ା ଅଞ୍ଚଳରେ ବର୍ଷା ଏବଂ ପବନର ପ୍ରଭାବ ଅଧିକ ରହିଛି। ବର୍ଷା ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ସେହିଭଳି ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ସମୁଦ୍ରରୁ ଉଠୁଛି ବଡ଼ ବଡ଼ ଜୁଆର। ତେବେ ବାତ୍ୟା ସ୍ଥିତି ନେଇ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ପ୍ରଭାବ କ୍ରମଶଃ ଖସି ଖସି ଆସିବ କି?
ଦେଖନ୍ତୁ, ଆଜି ସକାଳ ପାଖାପାଖି ଦିନ ମଧ୍ୟାହ୍ନ ସମୟ ପରଠାରୁ ଏଇ ଯୋଉ ବାତ୍ୟା ରହିଥିଲା, ତାର ଗତି ପଥରେ ସାମାନ୍ୟ ପରିବର୍ତ୍ତନ ଘଟିଛି। ଯୋଉଟା କି ଆମର ଉତ୍ତର ଉତ୍ତର ପୂର୍ବ ଦିଗରେ ଯୋଉଟା କୁହାଯାଉଥିଲା, ସେଟା ବର୍ତ୍ତମାନ ସେଇ ଦିଗରେ ହିଁ ଗତି କରୁଛି। ଗତ 6 ଘଣ୍ଟା ମଧ୍ୟରେ ପାଖାପାଖି 3 କିଲୋମିଟର ବେଗରେ ଗତି କରୁଛି। ଯେତେବେଳେ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଏଇ ଯୋଉ ଗତି ରହିବ, ସିଏ ନରସପୁର, ୟାନମ, କାକିନାଡା, ଟୁନି ଏବଂ ବିଶାଖାପଟ୍ଟନମ ଉପକୂଳ ଏଇ ଯୋଉ ଅଞ୍ଚଳ ରହୁଛି, ଏହା ସମୁଦ୍ର ମଧ୍ୟରେ ପାଖାପାଖି ଏଇ ଅଞ୍ଚଳକୁ ଦେଇ ଗତି କରିବାର ସମ୍ଭାବନା ରହୁଛି। ତା ଛଡା ଏହା ସନ୍ଧ୍ୟା ପରେ ଆମର ପୁଣି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ର ଉପକୂଳ ମଧ୍ୟରେ ଦେଇ ଗତି କରିବାର ସମ୍ଭାବନା ରହୁଛି। କିନ୍ତୁ ଏଇ ଯୋଉ ସ୍ଥଳଭାଗ ଅଞ୍ଚଳ ଦେଇ ସ୍ପର୍ଶ କରି ଯିବାର ସମ୍ଭାବନା ରହୁଛି, ସେଇ ସମୟରେ ଏଇ ସ୍ଥଳଭାଗ ସଂସ୍ପର୍ଶରେ ଆସିବାର ସମ୍ଭାବନା ରହୁଛି। ଯୋଉ ଗତି ଯୋଉ ରହୁଛି ତାର, ଆମର ଯୋଉ ତାର ତୀବ୍ରତାକୁ କମ କରିବା ସହିତ ଆମର ଯୋଉ ତାର ଦୁର୍ବଳତା ପ୍ରକ୍ରିୟା ଯୋଉ ଦୁର୍ବଳ ହଉଛି, ସେଇ ପ୍ରକ୍ରିୟାକୁ ଆହୁରି ସକ୍ରିୟ କରୁଛି। କାରଣ ସ୍ଥଳଭାଗ ଛୁଇଁଲେ ସାଧାରଣତଃ ସେ ଜଳୀୟ ବାଷ୍ପର ପରିମାଣ ଆମର କମି ଯାଇଥାଏ। ତା ଛଡା ଆମର ଯୋଉ ରହୁଛି ବାୟୁମଣ୍ଡଳ, ବାୟୁର ବ୍ୟବଧାନ ରହୁଛି ଉପର ଆଉ ତଳ ଭାଗରେ, ତାହା ମଧ୍ୟ ମଧ୍ୟମ ଧରଣର ରହୁଥିବାରୁ ଏଇ ଯୋଉ ତୀବ୍ରତାକୁ ହ୍ରାସ କରିବାରେ ସାହାଯ୍ୟ କରୁଛି।
ସାର୍, ଅନୁମାନ କ'ଣ କରାଯାଉଛି, କେତେବେଳ ସୁଦ୍ଧା ସ୍ଥଳଭାଗରେ ସଂସ୍ପର୍ଶ ଆସିପାରେ ବାତ୍ୟାର ଏବଂ ସ୍ଥଳଭାଗ ଛୁଇଁଲା ପରେ କେତେ ସମୟ ଧରି ପ୍ରଭାବ ରହିପାରେ, ତାପରେ ପ୍ରଭାବ କେତେ ସମୟ ପରେ ହ୍ରାସ ପାଇବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହୁଛି ଆମର ଆଜି ରାତି ସୁଦ୍ଧା, ଏହା ମଧ୍ୟରାତ୍ରି ସୁଦ୍ଧା ଏହା ଦୁର୍ବଳ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହେବ। ଏଇ ଯୋଉ ପ୍ରକ୍ରିୟା ଆହୁରି ସକ୍ରିୟ ରହିବ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ତେଣୁ ଆସନ୍ତାକାଲି ସକାଳ ଯାଏଁ ଆମର ଓଡିଶା ଉପକୂଳରେ କିଛି ଅଞ୍ଚଳରେ ପବନର ବେଗ ଆମର 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା। ତେଣୁ ମତ୍ସ୍ୟଜୀବୀଙ୍କୁ ଆସନ୍ତାକାଲି ପାଇଁ ମଧ୍ୟ ଓଡିଶା ଉପକୂଳ ତଥା ଯୋଉ ଆନ୍ଧ୍ର, ଉତ୍ତର ଆନ୍ଧ୍ର ଏବଂ ଯୋଉ ଏଇ ଅଞ୍ଚଳ ରହୁଛି, ତାକୁ ଯିବା ପାଇଁ ବାରଣ କରାଯାଉଛି।
ସାର୍, ଓଡ଼ିଶାରେ ପବନ କିଛି ହେଇପାରେ କି? ଯଦି ହେବ, କେତେ କିଲୋମିଟର ରହିପାରେ?
ଓଡିଶାର ବିଶେଷ ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଛି, ପବନର କୌଣସି ପ୍ରଭାବ ନାହିଁ। ବର୍ଷା କିଛି ଅଞ୍ଚଳରେ, ଯୋଉଟା କି କୋରାପୁଟ, ମାଲକାନଗିରି ହେଲା, ରାୟଗଡା ହେଲା, ଗଜପତି, ଗଞ୍ଜାମ, ଏଇ ସବୁ ପକେଟରେ କିଛି ଅଞ୍ଚଳରେ ବର୍ଷାର ଆମର ସମ୍ଭାବନା ରହୁଛି।
ସାର୍, ଯଦି ଏଇ ପରିସ୍ଥିତି, ତାହେଲେ ସରକାରଙ୍କର ଯେଉଁ ପ୍ରସ୍ତୁତି ରହିଛି, ସ୍ଥାନାନ୍ତରଣ କଥା କୁହନ୍ତୁ, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା କଥା କୁହନ୍ତୁ, ସମ୍ଭବତଃ ଏସବୁର କିଛି ଆଉ ଆବଶ୍ୟକତା ରହିବନି।
କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଓଡିଶା ପରିପ୍ରେକ୍ଷୀରେ ଯୋଉ ସ୍ଥାନାନ୍ତରଣର କୌଣସି ଆବଶ୍ୟକତା ନାହିଁ, ଯୋଉ ସୂଚନା ସେ କୌଣସି ସେମିତି ଜାରି କରାଯାଇ ନାହିଁ।
ସାର୍, ଆନ୍ଧ୍ରରେ ବର୍ତ୍ତମାନ କିଭଳି ପ୍ରଭାବ ରହୁଛି? ଅନ୍ୟ ବାତ୍ୟା ସହିତ ଯଦି ଆମେ ତୁଳନା କରିବା, ଏଇ ବାତ୍ୟାର ପ୍ରଭାବକୁ କେମିତି ଆପଣ ଦେଖୁଛନ୍ତି?
କିନ୍ତୁ ଆନ୍ଧ୍ରରେ ଯଦି କହିବା, ବର୍ଷାର ପ୍ରଭାବ ତ ନିଶ୍ଚିତ ରହିଛି, କାରଣ ଯୋଉ ସାମୁଦ୍ରିକ ଝଡ ଥିଲା, ତା ଧୀରେ ଧୀରେ ଆଜି ସକାଳ ସମୟରେ ହିଁ ଦୁର୍ବଳ ହୋଇଛି। ତେଣୁ ବର୍ଷାର ପ୍ରଭାବ ରହିଛି। କିନ୍ତୁ ପବନ ଯଦି କଥା କହିବା, ପବନର ପ୍ରଭାବ ଆପଣଙ୍କର ଯୋଉ ଉପକୂଳ ପାଖାପାଖି ପହଞ୍ଚିଲା ବେଳକୁ ସର୍ବାଧିକ ଯୋଉଟା କି ଆପଣଙ୍କର 70ରୁ 80 କିଲୋମିଟର, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହୁଥିଲା। ତ ବର୍ଷା ପବନ ଅନୁସାରେ ମଧ୍ୟ ଏହା ଗୋଟେ ବାତ୍ୟାର ମଧ୍ୟମ ଧରଣର ଯାଉଛି। ତେଣୁ ତାର ବିଶେଷ ପ୍ରଭାବ ପ୍ରଧାନ ଦୃଷ୍ଟିରୁ ନାହିଁ, କିନ୍ତୁ ଆମର ଯୋଉ ବର୍ଷା ରହୁଛି, ବର୍ଷାର ନିଶ୍ଚୟ ପ୍ରକୋପ ରହିଛି।
କିନ୍ତୁ ଓଡ଼ିଶା ପାଇଁ ନିଶ୍ଚୟ ଆମେ କହିପାରିବା ଆଶ୍ୱସ୍ତିକର ଖବର, ସେଇଭଳି ଗୋଟେ ବଡ଼ ପ୍ରଭାବ ପଡ଼ି ନପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର ଦାସ ଆମ ସହିତ ଆଲୋଚନା କରିଥିବା ପାଇଁ।